ଦେଖୁଛନ୍ତି ଯାତ୍ରା ତରଙ୍ଗର ବର୍ତ୍ତମାନ ଭୋଜିର ମାହୋଲ, ଯାତ୍ରା ବଜରଙ୍ଗୀ ଆଉ ଯାତ୍ରା ତରଙ୍ଗର ଭୋଜିର ମାହୋଲ ଆପଣମାନେ ନିଶ୍ଚୟ ଦେଖନ୍ତୁ ସୁନ୍ଦର ଭାବରେ। ବର୍ତ୍ତମାନ ସମସ୍ତ କଳାକାରମାନେ ଗୋଟିଏ ଜାଗାରେ ବସି ଏକତ୍ରିତ, ଦୁଇ ଦୁଇଟି ପାର୍ଟିର କଳାକାରମାନେ, ଦୁଇ ଦୁଇଟି ପାର୍ଟିର ମ୍ୟାନେଜର ଏପଟେ ଅଛନ୍ତି। ଲଡ଼ୁବାବାର ବର୍ତ୍ତମାନ ଯିଏକି କୁନା ଭାଇ ଅଛନ୍ତି, ମୋ ଘରରେ ଅଛନ୍ତି, ସମସ୍ତେ ଅଛନ୍ତି। ଏପଟେ ବଗ ଭାଇ ଅଛନ୍ତି, ଆଉ ଦାମୀ ଦାମୀ କଳାକାରମାନେ ଅଛନ୍ତି, ସମସ୍ତେ ସୁକୁଟା ବି ଅଛନ୍ତି। ଏପଟେ ଆମ ଯାତ୍ରା ତରଙ୍ଗର ଯିଏକି ବଜରଙ୍ଗୀର ହବପରା ଅଛନ୍ତି। ସମସ୍ତେ ବର୍ତ୍ତମାନ ଗୋଟିଏ ମଞ୍ଚରେ, ଆମେ ଦୁଇଟି ମଞ୍ଚ ହେଲେ ବି ଗୋଟିଏ ମଞ୍ଚର ଆମେ ସମସ୍ତେ ଏକତ୍ରିତ ହେଇ ମାନେ ଅଛୁ। ଆଜି ଗୋଟେ ଖୁସିର ମାହୋଲ ଅଛି। ସମସ୍ତେ ଆମେ ଦୁଇଟି ପାର୍ଟିର କଳାକାରମାନେ ଏକତ୍ରିତ ହୋଇଛୁ ଆଜି ମା ଦହିକାଇଙ୍କ ପୀଠରେ। ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ ବର୍ତ୍ତମାନ ଅଛନ୍ତି, ଚିକେନ୍, ମଟନ୍। ଏପଟେ ଯେହେତୁ ଆଜି ସାଲ୍ଟ ବି ଅଛି, ଭାତ ବି ଅଛି। ସୁକୁଟା ଭାଇ ପଚାରିବା। ଭାଇ, ନିଶ୍ଚିତ ଭାବରେ ଦିଆହେବ ତୁମକୁ। ଆଉ କେମିତି ଲାଗୁଛି ଆଜି ଯେଉଁ ବନ୍ଧୁ ମିଳନ ପର୍ବରେ ଆଜି କେମିତି ଲାଗୁଛି? ଦୁଇଟି ପାର୍ଟି ଆମେ ଗୋଟେ ଜାଗାରେ ଆସିଛେ, ଗୋଟେ ମଜାମସ୍ତି ହେଉଛି, ଆଉ କେମିତି ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ନୂଆ ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ଯାତ୍ରା ବଜରଙ୍ଗୀ ଆଉ ଯାତ୍ରା ଲୁଣି ସାହି ବାବା ଗଡ଼େଶ୍ୱର ଦୁଇ ପାର୍ଟି ଯାକ ମିଶିକି ଆଜି ଭୋଜି କରାହେଉଛି। ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଭୋକ ଲାଗିଲା ଖାଉଛି।
ନିଶ୍ଚିତ ଭାବରେ ପଚାରିବା, ଆମର ହିରୋ ଅଛନ୍ତି ଯାଇକି ସିଲୁ ଭାଇ, ତାଙ୍କୁ ପଚାରିବା ଆଜି ଯେଉଁ ଭୋଜିର ମାହୋଲ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଜଗନ୍ନାଥ ସ୍ୱାମୀ ନୟନ ଭବ। ଜୟ ବାବା ଗଡ଼ିକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ଯାତ୍ରା ତରଙ୍ଗ ଏବଂ ଯାତ୍ରା ବଜରଙ୍ଗୀ ଦୁଇଟି ଯାକ ପାର୍ଟି ମିଶିକରି ନୂଆବର୍ଷ ଉପଲକ୍ଷେ ଭୋଜି କରିଛୁ। ଆଡ଼ଭାନ୍ସ ହାପି ନ୍ୟୁ ଇୟର ଏବଂ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ରହିଲେ ଆମେ ଆପଣମାନଙ୍କର ମନ ଆହୁରି ଯାଇପାରିବୁ, କାହିଁକିନା ଗତ 8-10 ବର୍ଷ ଧରି ଯେଉଁ ଭଲ ପାଇବା ଯାତ୍ରା ତରଙ୍ଗକୁ ଦେଇ ଆସିଛନ୍ତି, ତ ସେହିପରି ଭଲ ପାଇବା ଆମକୁ ଯାତ୍ରା ବଜରଙ୍ଗୀ ଟିମ୍କୁ ମଧ୍ୟ ସେହିପରି ଭଲ ପାଇବା ଦିଅନ୍ତୁ। ଆଉ ଯାତ୍ରା ବଜରଙ୍ଗୀ ଟିମ୍ ଏବଂ ଯାତ୍ରା ତରଙ୍ଗ ଟିମ୍ ଅଲ୍ କଳାକାରଙ୍କର ଯେଉଁ କିଛି ବି ତ୍ରୁଟି ରହୁଛି, ତାହା ଆମକୁ ଜଣାଇଲେ ଆମେ ତାହା ସଂଶୋଧନ କରି ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହୁଛି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଥରେ ମୋର ଅଗଣିତ ଦର୍ଶକମାନଙ୍କୁ ଆଉ ସମଗ୍ର ଭାରତବାସୀଙ୍କୁ ମୋର ଅନ୍ତରରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର। ଜୟ ଜଗନ୍ନାଥ।
କୋଉଭଳି ଭାବରେ ଭୋଜିର ମାହୋଲ ଚାଲିଛି ଆପଣମାନେ ଦେଖିଲେ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ବର୍ତ୍ତମାନ ସରିଯାଉଛି, ବର୍ତ୍ତମାନ ବିଦାୟ ନେଉଛି 2024, ଆଗକୁ ଆସୁଛି 2025 ପାଇଁ ଏ ଭୋଜିର ମାହୋଲ। ମୋ ଗଣରେ ଅଛନ୍ତି ଆମର ଯିଏକି ସୁପରଷ୍ଟାର ବଗ ଭାଇ। ପ୍ରଥମରେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ ବର୍ତ୍ତମାନ ଭୋଜି ଖାଇବାରେ ବ୍ୟସ୍ତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ସେ ଯେ ଆମ ଯାତ୍ରା ତରଙ୍ଗ ବଜରଙ୍ଗୀ ପାଇଁ ସେ ଗୋଟେ ସୁନ୍ଦର ଜଣେ ବହୁତ ଦାମୀ କଳାକାର, ତାଙ୍କ ପାଇଁ କିଛି ପ୍ରତିକ୍ରିୟା ନେବା।
ଦର୍ଶକ ବନ୍ଧୁମାନଙ୍କୁ ତ ମୁଁ ପ୍ରଣାମ କରିପାରିବିନି, କାରଣ ମୁଁ ଅନ୍ଧାରରେ ଅଛି। ଆଉ ଏତିକି ଇଏ କରୁଛି ଯେ ଆପଣ ଆମ ବଜରଙ୍ଗୀ ପାର୍ଟି ଆଉ ବାବା ଗଡ଼ିକେଶ୍ୱର ପାର୍ଟିକୁ ଭଲ ପାଇବା ଦେବା ସହିତ ଆମକୁ ଭଲ ପାଇବା ଦେବେ। ଜୟ ବଜରଙ୍ଗୀ, ଜୟ ବାବା ଗଡ଼ିକେଶ୍ୱର। ଆଉ ଦୁର୍ଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଦେଖ ଦର୍ଶକ ବନ୍ଧୁ, ମୁଁ ତ ସମସ୍ତ କଳାକାରମାନଙ୍କୁ ଦେଖେଇଲି ଏପଟେ କିଭଳି ଭାବରେ ଭୋଜିର ମାହୋଲ କେମିତି ଚାଲିଛି। ବର୍ଷା ଦିଦି ଏପଟେ ଅଛନ୍ତି, ଯାତ୍ରା ବଜରଙ୍ଗୀର କସ୍ତୁରୀ ଦିଦି ଗୋଟେ ଜାଗାରେ ବର୍ତ୍ତମାନ ସେମାନେ ଖାଇ ବସିଛନ୍ତି, ସେ ଭୋଜିର ମଜା ଉଠାଉଛନ୍ତି।
ଆଉ ଦିଆହବ।
ସମସ୍ତେ ଆଜି ଭୋଜିର ମଜା ଉଠାଉଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଯାତ୍ରା ବଜରଙ୍ଗୀର ବର୍ତ୍ତମାନ ମ୍ୟାନେଜର ହାପ ବାବୁ ଅଛନ୍ତି। ସାର୍ ରତ୍ନାକର ସାର୍ ବି ଦେଖୁଛନ୍ତି, ସମସ୍ତ କଳାକାର ଖାଉଛନ୍ତି, କେମିତି କ'ଣ କରୁଛନ୍ତି। ସେ ନିଶ୍ଚିତ ଭାବରେ ଆମ ଯାତ୍ରା ତରଙ୍ଗର ଯାଇକି ଯାତ୍ରା ଜଗତର ଯାଇକି ମଉଡ଼ମଣି ରତ୍ନାକର ସାର୍, ସେ ବି ଅଛନ୍ତି ଗହଣରେ। ସମସ୍ତ କିଏ କଳାକାର ଗୋଟେ ଖାଇଲା ନ ଖାଇଲା, ସମସ୍ତ ଦାୟିତ୍ୱ ସେମାନେ ବୁଝୁଛନ୍ତି। ଆଉ ଦୁଇଟି ପାର୍ଟିର କଳାକାରମାନେ ସମସ୍ତେ ଗୋଟିଏ ମଞ୍ଚରେ ଆମେ ଆଜି ଗୋଟିଏ ଜାଗାରେ ଏକତ୍ରିତ ହୋଇଛୁ। ଆଉ ସମସ୍ତେ ଭୋଜିର ଆସର କେମିତି ଚାଲିଛି ଆପଣମାନଙ୍କୁ ଦେଖାଉଛୁ। ସମସ୍ତେ ଭୋଜିରେ ବର୍ତ୍ତମାନ ମଜା ଉଠାଉଛନ୍ତି। ନଣ୍ଡା ଭାଇ, ଆପଣଙ୍କ ପ୍ରିୟ ରାବଣ, ନୟାଗଡ଼ ଜିଲ୍ଲା ନମ୍ବର 1 ରାବଣ। ବାପି ଭାଇ, ଯାତ୍ରା ତରଙ୍ଗର ସୁପରଷ୍ଟାର ବାପି ଭାଇ। ସୁଗ୍ରୀବ ଏପଟେ ଅଛନ୍ତି। ହଁ ପରା, ହଁ ପରା ନାମରେ ଯିଏ ପରିଚିତ ଆପଣମାନଙ୍କ ପ୍ରିୟ ସେ ସିକୁନ ଭାଇ, ସୁକୁଟା ଭାଇ, ରଜକ ଭୂମିକାର ଅଭିନୟ। ଆସିଲୁ ଭାଇ। ଆଜି ଦୁଇ ଦୁଇଟି ରଜକୀ ଗୋଟିଏ ଜାଗାରେ ମେଳ ହୋଇଛନ୍ତି। ଏପଟେ ହଁ ପରା ଅଛନ୍ତି ସିତୁନ, ଆମର ଛୋଟ ଭାଇ ସିତୁନ ଭାଇ, ଆଉ ଏପଟେ ଅଛନ୍ତି ସୁକୁଟା ଭାଇ। ଏ ଦୁଇଟି ମାନେ ରଜକୀ ଗୋଟିଏ ଜାଗାରେ ବସିକି ସେମାନେ ବି ତାଙ୍କର ଭୋଜିର ମଜା ନେଉଛନ୍ତି। ଏପଟେ ଜଣେ ଭାଇ ଆମର ବି ଅଛନ୍ତି, ସେ ବି ଯାତ୍ରା ବଜରଙ୍ଗୀର କଳାକାର। କେମିତି ଚାଲିଛି ମାଆଙ୍କ ପୀଠରେ ବର୍ତ୍ତମାନ ଦେଖନ୍ତୁ ଇଏ ଭୋଜିର ମାହୋଲ, ଏ ଯାତ୍ରା ତରଙ୍ଗ ଯାତ୍ରା ବଜରଙ୍ଗୀର ଭୋଜିର ମାହୋଲ। ଆଜି ଗୋଟେ ମଜା ମସ୍ତିର ଦିନ। ଅଦିନିଆ ବର୍ଷାକୁ ଏପଟେ ଚାଲିଛି ଅଦିନିଆ ବର୍ଷା, ଚାଷୀ କୂଳ ସେପଟେ ଉଚ୍ଛନ୍ନ ହେଉଛନ୍ତି। ଏପଟେ ଯେଉଁଭଳିଆ ବର୍ଷା ଚାଲିଛି ବର୍ତ୍ତମାନ, ଆପଣମାନେ ନିଶ୍ଚୟ ଜାଣିଥିବେ, 2 ଦିନ ଧରି ଯେଉଁଭଳିଆ ବର୍ଷା ହେଇଛି, ସବୁ ବର୍ତ୍ତମାନ ଧାନ ବର୍ତ୍ତମାନ ସବୁ ନଷ୍ଟ ହେଉଛି ବିଲରେ। କିନ୍ତୁ ଆମର ଯେହେତୁ ଆଜି ଛୁଟି ଅଛି, ଆମେ ନିଶ୍ଚିତ ଭାବରେ ଦୁଇଟି ପାର୍ଟି ଆଜି ଗୋଟିଏ ଜାଗାରେ ଏକତ୍ରିତ ହୋଇ ବର୍ତ୍ତମାନ ଭୋଜିର ଆସର ଜମେଇଛୁ। ଲଡ଼ୁ ଆମର ମ୍ୟାନେଜର ଆସିଛନ୍ତି କି କୁନା ଭାଇ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ହାପି ନ୍ୟୁ ଇୟର୍ 2025।